ଗଞ୍ଜାମ ଜିଲ୍ଲା ବଡ଼ମାଧପୁର ଗାଁ ହନୁମାନ ଛକ ନିକଟରେ ବାଲି ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଛତ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ବ୍ୟକ୍ତିଙ୍କ ଜଣକ ବାଇକ୍ରେ ଯାଉଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାସହ ଦୁର୍ଘଟଣା ଘଟିଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସେହି ଅଞ୍ଚଳରେ ଥିବା ବାଲି ରାମ୍ପରୁ ଦିନ ତମାମ ଶହ ଶହ ଟ୍ରକ୍ ବାଲି ନେଇ ଯାଉଥିବାରୁ ଏମିତି ଅନେକ ଥର ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଏ ହନୁମାନ ସାହିରେ, ବଡ଼ମାଧପୁର ଗ୍ରାମର ହନୁମାନ ସାହିରେ ଦିନ ରାତି 24 ଘଣ୍ଟା ବାଲି ଗାଡ଼ି ଚାଲୁଛି। ଚାଲିବା ସକାଶେ ବିଗତ କାଲି ମାଇନରରେ ତିନୋଟି ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ମାଇନରରେ ପଳେଇଥିଲା। ଆଜି ସ୍ପଟରେ ଜଣେ ଡେଥ୍ ହେଇଗଲେ, ତାର କିଏ ପରିଣାମ ଦେବ? କୌଣସି ଆମକୁ ସିଗ୍ନେଚର ଦେଇକିରି ଛାଡ଼ିବେ ଯେ ଆମେ ବାଲି ଗାଡ଼ି ଟୋଟାଲି ଏପଟେ ଛାଡ଼ିବୁନୁ, ରେମ୍ପ ବନ୍ଦ।
ଛତ୍ରପୁର ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।